ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା ପ୍ରତିବର୍ଷ ହେଉଛି। ଷଷ୍ଠ ଶ୍ରେଣୀ, ନବମ ଶ୍ରେଣୀ ପିଲାମାନେ ଏହି ପରୀକ୍ଷା ଦେଉଛନ୍ତି। ତେବେ ଆଜିର ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ପିଲାମାନଙ୍କ ପାଇଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାରେ ଯେଉଁ ପ୍ରଶ୍ନ ସବୁ ଆସିବ, ସେ ବିଷୟରେ ଆଲୋଚନା କରିବା। ପୂର୍ବରୁ ମୋର ଚ୍ୟାନେଲରେ ଅପଲୋଡ଼ ହୋଇଥିବା ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହୁଁଥିଲେ ଡେସ୍କ୍ରିପସନ୍ରେ ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଥିରୁ ଦେଖିପାରିବା। ଆମେ ଆଜି ସଂଖ୍ୟା ପରିଚୟରେ ପାଠ ଆରମ୍ଭ କରିବା। ଆମେ ବିଭିନ୍ନ ପ୍ରକାରର ସଂଖ୍ୟା ପଢ଼ିଛେ, ଗଣନ ସଂଖ୍ୟା ଏବଂ ଗଣନ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ସମ୍ବନ୍ଧରେ ମଧ୍ୟ ଜାଣିଛେ। ତାପରେ ପୂର୍ଣ୍ଣ ସଂଖ୍ୟା ପଢ଼ିଛେ, ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ ଏସବୁ ବିଷୟରେ ଜାଣିଛେ। ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟାର ଯୋଗ, ଗୁଣନର ବିଭିନ୍ନ ନିୟମ ଜାଣିଛେ ଏବଂ ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ସଂଖ୍ୟା, ଅପରିମେୟ ସଂଖ୍ୟା, ଅବାସ୍ତବ ସଂଖ୍ୟା, ବାସ୍ତବ ସଂଖ୍ୟା, ଏଇସବୁ ସଂଖ୍ୟା ଗୁଡ଼ିକ ରହିଛି। ତେବେ ଏସବୁ ସଂଖ୍ୟାରୁ ଆଉ ଯେଉଁ ପ୍ରଶ୍ନ ଗୁଡ଼ିକ ଆସେ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାରେ, ସେଇ ପ୍ରଶ୍ନ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରିବା। ସଂଖ୍ୟା ପାଠରେ 1 ନମ୍ବର ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ -9, ସେମାନଙ୍କ ମଧ୍ୟରୁ ଗୋଟିଏ -15/8 ହେଲେ ସଂଖ୍ୟାଟି କେତେ? ହେଲା, ଏଠି ଆମକୁ ଦୁଇଟି ସଂଖ୍ୟାର ଯୋଗଫଳ ଦିଆଯାଇଛି ଏବଂ ଗୋଟିଏ ପରିମେୟ ସଂଖ୍ୟା ଦିଆଯାଇଛି। ତାହେଲେ ଅନ୍ୟ ସଂଖ୍ୟାଟି ଆମେ ନିର୍ଣ୍ଣୟ କରିବା। ଆମେ ଜାଣିଛେ ଯେ ଯୋଗଫଳରୁ ଗୋଟିଏ ସଂଖ୍ୟାକୁ ବିୟୋଗ କଲେ ଅନ୍ୟ ସଂଖ୍ୟାଟି ପାଇବା। ଦେଖ, -9 ବିୟୋଗ -15 15/8 ହେଲା। ଆମେ ସବୁ ଭଗ୍ନାଂଶ ବିୟୋଗ ତ ଜାଣିଛେ। ଦେଖ, ଏଠି ଆମେ ଏ ଯେଉଁ ବ୍ରାକେଟ୍ ଉଠେଇଦେଲେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ବୋଲେ -9 ଯୋଗ 15/8 ହେଲା। ଏହାର ଲସାଗୁ ନେଇଯିବା, 8 ହେଇଯିବ ଲସାଗୁ ହେଲା। ଏବଂ 8କୁ -9ରେ ଗୁଣନ କଲେ 9 ଅଷ୍ଟା 72, -72 ଯୋଗ 8କୁ 8ରେ ହରଣ କଲେ 1, 1କୁ 15ରେ ଗୁଣିଲେ 15 ହେଲା। ବୋଲେ -72ରେ 15 ଯୋଗ କଲେ କେତେ ନା, ନେଗେଟିଭ୍ ସଂଖ୍ୟାରେ ପଜିଟିଭ୍ ସଂଖ୍ୟା ଯୋଗ କରିବା ଅର୍ଥ ବିୟୋଗ କରାଯିବ। 2ରୁ 5 ଯିବନି, 12ରୁ 5 ଗଲେ 7, ଏଠି ରହିଛି 6ରୁ 1 ଗଲେ 5। ଏବଂ ବଡ଼ ସଂଖ୍ୟାଟି ନେଗେଟିଭ୍ ସଂଖ୍ୟା ହେଇଥିବାରୁ ସେକୁ ବିୟୋଗ ଫଳ ମଧ୍ୟ ନେଗେଟିଭ୍ ହେଇଯିବ। 8 ଆମର ଅପସନ୍ରେ ରହିଛି, ବି ଅପସନ୍ଟି ଠିକ୍ ଅଛି। ଆମକୁ ଯେଉଁ ଆନ୍ସର୍ ପେପର୍ ଦିଆଯାଇଥିବ, ଆନ୍ସର୍ ସିଟ୍, ସେଥିରେ ଆମେ 1 ନମ୍ବରର ବି ଘରଟିକୁ ଗୋଲ କରିବା, କଳା ରଙ୍ଗ କରିବା। ହେଲା, ରଫ୍ କରିକିରି ଠିକ୍ ଉତ୍ତର ଯେଉଁଟି, ସେଇ ଅପସନ୍ର ଯେଉଁ ଗୋଲଟି ଥିବ ତାକୁ କଳା କରିଦିଆଯିବ। ବୁଝିହେଲା? ଦେଖ, 2 ନମ୍ବର, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ 1/6 ଓ ବିୟୋଗଫଳ -5/6, ପରିମେୟ ସଂଖ୍ୟା ଦୁଇଟି ମଧ୍ୟରୁ ବୃହତ୍ତର ସଂଖ୍ୟାଟି କେତେ? ଦେଖ, ଏ ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ଆଉ ବିୟୋଗଫଳ ଦିଆଯାଇଛି। ଯୋଗଫଳ ହେଲା 1/6, ବିୟୋଗଫଳ ହେଲା -5/6। ତାହେଲେ ଆମକୁ ବାହାର କରିବାକୁ ପଡ଼ିବ ବୃହତ୍ତର ସଂଖ୍ୟାଟି କେତେ। ହେଲା, ଏଥିରୁ ବୃହତ୍ତର ସଂଖ୍ୟା ବାହାର କରିବା। ଦେଖ, ତାହେଲେ ଆମେ ସଂଖ୍ୟା ଦୁଇଟି ଆଗ ନିର୍ଣ୍ଣୟ କରିବା। ପ୍ରଥମେ ସଂଖ୍ୟା ଦୁଇଟି କିପରି ନିର୍ଣ୍ଣୟ କରିବା ନା, ଯୋଗଫଳରେ ବିୟୋଗଫଳ ଯୋଗ କରିକି 2ରେ ଭାଗ କଲେ ଗୋଟିଏ ସଂଖ୍ୟା ପାଇବା ଏବଂ ଯୋଗଫଳରୁ ବିୟୋଗଫଳକୁ ବିୟୋଗ କରିକିରି 2ରେ ଭାଗ କଲେ ଆଉ ଗୋଟିଏ ସଂଖ୍ୟା ପାଇବା। ଏଇ ଦୁଇଟି ସଂଖ୍ୟା ଭିତରେ ବୃହତ୍ତର ସଂଖ୍ୟା କିଏ ବାଛିବା।
ତେବେ ପ୍ରଥମେ ଆମେ ପ୍ରଥମ ସଂଖ୍ୟାଟି ନିର୍ଣ୍ଣୟ କର। ଗୋଟିଏ ସଂଖ୍ୟା ଯୋଗଫଳ ଯୋଗ ବିୟୋଗ ଫଳ 1 ବିଭକ୍ତ 6 ଯୋଗ -5/6। ଯୋଗ କର, ଲସାଗୁ ହେଲା 6। ତେବେ 6 କେ 6କୁ 6ରେ ହରଣ କଲେ 1, 1 କେ 1 ଯୋଗ 6କୁ 6ରେ ହରଣ କଲେ 1, 1 ପଞ୍ଚା 5, -5 ହେଲା। ବୋଲେ 1 ଯୋଗ -5 କେତେ ହେଲା? ବିୟୋଗ କରି ଦିଆଯିବ, -4, 4 ବିଭକ୍ତ 6। ୟାକୁ କ'ଣ କରିବା? ହରଣ 2। ହରଣ 2 ହେଲେ -4 ବିଭକ୍ତ 6 ହରଣ ହେଇଯିବ ଗୁଣ 2ର ଗୁଣାତ୍ମକ ବିଲୋମୀ 1 ବିଭକ୍ତ 2। 4କୁ ଏ 2ରେ କାଟିଲେ 2 ଦୁଗୁଣେ 4, ଇଏ ହେଇଗଲା କେତେ? -2/6, -2/6। ଏହାକୁ ଲଘିଷ୍ଠ କରିଦେଲେ ହେଇଯିବ, 2କୁ ଏଇଟା କାଟିଦେଲେ 3 ହେଇଯିବ। ତେଣୁ -1/3 ହେଲା। -1/3 ହେଲା ଗୋଟିଏ ସଂଖ୍ୟା। ଏବଂ ଆଉ ଗୋଟିଏ ସଂଖ୍ୟା ନିର୍ଣ୍ଣୟ କରିବା, ଅନ୍ୟ ସଂଖ୍ୟାଟି ଯୋଗଫଳରୁ ବିୟୋଗ ଫଳକୁ ବିୟୋଗ କରିବା ବୋଲେ 1/6 ବିୟୋଗ -5/6 ହେଲା। ଏବେ ଲସାଗୁ ହେଇଗଲା କେତେ? 6। ଏଠି ହେଲେ ଉପରେ ହେଲା 1। ଏଠି ଦେଖ, ଯୋଗ ଗୁଣ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ଏଇଟା 5। 6 ବିଭକ୍ତ 6, 6 ବିଭକ୍ତ 6, 6 ବିଭକ୍ତ 6 ସମାନ କେତେ? 1। ହର ଲବ ସମାନ ହେଲେ 1। ଏବେ ତାକୁ ହରଣ କରିବା କେତେରେ? 2ରେ। ବୋଲେ 1 ଗୁଣନ 2ର ଗୁଣାତ୍ମକ ବିଲୋମୀ 1 ବିଭକ୍ତ 2, ବୋଲେ 1 କେ 1 ବିଭକ୍ତ 2 ହେଇଗଲା। ତାହେଲେ ଗୋଟିଏ ସଂଖ୍ୟା 1 -1/3, ଅନ୍ୟ ସଂଖ୍ୟାଟି 1/2 ହେଲା। ଆମକୁ କୁହାଯାଇଛି ବୃହତ୍ତର ସଂଖ୍ୟାଟି କିଏ? ତାହେଲେ ଏଇଟା -1/3, ଏଇଟା ଋଣାକ ସଂଖ୍ୟା, 1/2 ଧନାକ ସଂଖ୍ୟା। ତେଣୁ ବୃହତ୍ତର ସଂଖ୍ୟାଟି ହେଇଯିବ କେତେ? 1/2 ହେଲା। ଆମର ସି ଅପସନ୍ ଠିକ୍ ଅଛି, 1/2। ଦେଖ, 3 ନମ୍ବର, ଦୁଇଟି ପରିମେୟ ସଂଖ୍ୟାର ବିୟୋଗ ଫଳ 1/2 ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ -8/11 ହେଲେ ଅନ୍ୟଟି କେତେ? ଏଠି ଦୁଇଟି ପରିମେୟ ସଂଖ୍ୟାର ବିୟୋଗ ଫଳ ଦିଆଯାଇଛି ଏବଂ ଗୋଟିଏ ସଂଖ୍ୟା ଦିଆଯାଇଛି। ତାହେଲେ ଅନ୍ୟ ସଂଖ୍ୟାଟି ବାହାର କରିବା। ଆମେ ଜାଣିଛେ ଯେ ବିୟୋଗ ଫଳରେ ଗୋଟିଏ ସଂଖ୍ୟାକୁ ଯୋଗ କଲେ ଅନ୍ୟ ସଂଖ୍ୟାଟି ମିଳେ। ବିୟୋଗ ଫଳରେ ଗୋଟିଏ ସଂଖ୍ୟାକୁ ଯୋଗ କରିବା, ଅନ୍ୟ ସଂଖ୍ୟାଟି ପାଇଯିବା। ଫଳ ହେଲା 1/2 ଯୋଗ ଗୋଟିଏ ସଂଖ୍ୟା -8/11 ଇକ୍ୱାଲ୍ ଟୁ, ଏହାର ଲସାଗୁ ନେଇଯିବା। ଲସାଗୁ ହେଇଗଲା 11 ଦୁଗୁଣେ 22, 22କୁ 2ରେ ହରଣ କଲେ 11, 11 କେ 11 ଯୋଗ 22କୁ 11ରେ ହରଣ କଲେ 2, 2କୁ 8ରେ ଗୁଣିଲେ 16, ବୋଲେ -16 ହେଲା ସମାନ। ଏଠି ଦେଖ, 11 ଯୋଗ -16, 11ରେ -16 ଯୋଗ କରିବା ଅର୍ଥ କ'ଣ? ବିୟୋଗ କରିଦିଆଯିବ। 16ରୁ 11 ଗଲେ 5, ବୋଲେ -5/22। ତାହେଲେ ଅନ୍ୟ ସଂଖ୍ୟାଟି ହେଲା କେତେ? -5/22। -5/22 ଆମର ବି ଅପସନ୍ରେ ରହିଛି, ବି ଅପସନ୍ଟି ଠିକ୍। ଦେଖ, 4 ନମ୍ବର, 1/8 ଓ 5/24 ଠାରୁ ସମଦୂରବର୍ତ୍ତୀ ଏକ ପରିମେୟ ସଂଖ୍ୟା ନିର୍ଣ୍ଣୟ କର, ନିର୍ଣ୍ଣୟ କଲେ କେତେ ହେବ? ହେଲା, ଏଇ ଯେଉଁ 1 ହେତ 8 ଆଉ 5 ହେତ 24 ଠାରୁ ସମଦୂରବର୍ତ୍ତୀ ଏକ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ହେଲା, ସମାନ ଦୂରରେ ଥିବା ପରିମେୟ ସଂଖ୍ୟା, ଅର୍ଥାତ୍ 1/8 ଠାରୁ ଯେତିକି ଦୂରରେ ଥିବ, 5/24 ଠାରୁ ସେତିକି ଦୂରରେ ସେ ସଂଖ୍ୟାଟି ରହିଥିବ। ହେଲା, ଦୁଇଟି ଯାକ ସଂଖ୍ୟାକୁ ଯୋଗ କରିକି ତାକୁ 2ରେ ଭାଗ କଲେ ଆମେ ସେ ସଂଖ୍ୟାଟିକୁ ପାଇଯିବା। ବୁଝିହେଲା? ତେଣୁ ଦୁଇଟି ଯାକ ସଂଖ୍ୟାକୁ ଯୋଗ କରିବା। 1 ତ 8, 1 ବିଭକ୍ତ 8 ଯୋଗ 5 ବିଭକ୍ତ 24। ଦେଖ, 8 ଆଉ 24ର ଲସାଗୁ ହେଇଗଲା 24। 24କୁ 8ରେ ହରଣ କଲେ 3, 3 କେ 3, ଯୋଗ 24କୁ 24ରେ ହରଣ କଲେ 1, 1 ପଞ୍ଚା 5, ଯୋଗ କରିଦେଲେ 5 3 8 ବିଭକ୍ତ 24। ତାକୁ ଲଘିଷ୍ଠ କରିଦେଲେ 8 ତିରିକି 24 ବୋଲେ 1 ଭେତ 3। ଏଇ 1 ଭେତ 3କୁ ଏବେ 2ରେ ହରଣ କଲେ ସଂଖ୍ୟାଟି ପାଇବା। ହରଣ 2, ହରଣ 2, ହରଣଟା ଗୁଣନ ହେଇଯିବ ଏବଂ 2ର ଗୁଣାତ୍ମକ ବିଲୋମୀ 1 ବିଭକ୍ତ 3 ଗୁଣନ 2ର ଗୁଣାତ୍ମକ ବିଲୋମୀ 1 ଭେତ 2। ହେଲା, 1କୁ 1ରେ ଗୁଣିଲେ 1 ବିଭକ୍ତ 3 ଦୁଗୁଣେ 6, 1 ଭେତ 6। ତାହେଲେ 1 ଭେତ 8 ଆଉ 5 ଭେତ 24 ଠାରୁ ସମ ଦୂରବର୍ତ୍ତୀ ପରିମେୟ ସଂଖ୍ୟାଟି ହେଲା 1 ବିଭକ୍ତ 6। ଆମର ବି ଅପସନରେ ରହିଛି ଠିକ୍ ଉତ୍ତର 1 ଭେତ 6। 5 ନମ୍ବର, କେଉଁ ସଂଖ୍ୟା ଦ୍ୱାରା 2 ବିଭକ୍ତ 3ର ଯୋଗାତ୍ମକ ବିଲୋମୀକୁ ଗୁଣିଲେ ଗୁଣଫଳ 2 ବିଭକ୍ତ 15 ହେବ? ଦେଖ, କେଉଁ ସଂଖ୍ୟା ଦ୍ୱାରା 2 ବିଭକ୍ତ 3ର ଯୋଗାତ୍ମକ ବିଲୋମୀକୁ ଗୁଣିଲେ ହେବ 2 ବିଭକ୍ତ 15? ତାମାନେ 2 ବିଭକ୍ତ 3ର ଯୋଗାତ୍ମକ ବିଲୋମୀ ପ୍ରଥମେ ନିର୍ଣ୍ଣୟ କରିବା। କେତେ ନା ଯୋଗାତ୍ମକ ବିଲୋମୀ ଆମେ ଜାଣିଛେ, ପଜିଟିଭ ସଂଖ୍ୟା ଥିଲେ ତାର ଯୋଗାତ୍ମକ ବିଲୋମୀ ନେଗେଟିଭ ହେଇଯିବ, ନେଗେଟିଭ ଥିଲେ ପଜିଟିଭ, ସାଇନ୍ ଚେଞ୍ଜ ହେଇଯିବ। 2 ବିଭକ୍ତ 3ର ଯୋଗାତ୍ମକ ବିଲୋମୀ ମାଇନସ୍ 2 ବିଭକ୍ତ 3 ହେଲା। ତାପରେ କୁହାଯାଇଛି ଏ ମାଇନସ୍ 2 ବିଭକ୍ତ 3କୁ କେତେରେ ଗୁଣିଲେ ଗୁଣଫଳ 2 ବିଭକ୍ତ 15 ହେବ? ହେଲା, ତାମାନେ ଏ ଗୁଣଫଳକୁ ଯୋଗାତ୍ମକ ବିଲୋମୀରେ ହରଣ କରିଦେଲେ ସେ ସଂଖ୍ୟାଟି ପାଇବା। 2 ବିଭକ୍ତ 15 ହରଣ ମାଇନସ୍ 2 ବିଭକ୍ତ 3। ଦେଖ, 2 ବିଭକ୍ତ 15 ହରଣ ହେଇଗଲା ଗୁଣନ, ମାଇନସ୍ 2 ବିଭକ୍ତ 3ର ଗୁଣାତ୍ମକ ବିଲୋମୀ ମାଇନସ୍ 3 ବିଭକ୍ତ 2 ହେଲା। ଏବେ ଦେଖ, ଏ 15କୁ 3ରେ କାଟିଲେ 3 ପଞ୍ଚା 15, ଏ 2କୁ 2 କଟିଗଲା, ତାହେଲେ ଉପରେ ଆଉ କିଛି ନାହିଁ ବୋଲେ ମାଇନସ୍ 1, କାରଣ ଏଠି ମାଇନସ୍ ସଂଖ୍ୟା ଅଛି, ବିଭକ୍ତ 5, ମାଇନସ୍ 1/5 ହେଲା। ତାମାନେ ଗୁଣାତ୍ମକ ବିଲୋମୀକୁ ମାଇନସ୍ 1/5ରେ ଗୁଣିଲେ ଗୁଣଫଳ 2 ବିଭକ୍ତ 15 ହେବ। ବୁଝିଗଲା? ତେଣୁ ମାଇନସ୍ 1/5 ଆମର ବି ଅପସନ୍ରେ ରହିଛି। 6, 2.3 5 ଓ ଏହାର ବ୍ୟୁତ୍କ୍ରମର ଯୋଗଫଳ କେତେ? ଏହାର ବ୍ୟୁତ୍କ୍ରମ ନେବା 2.3 5ର ଏବଂ ତାକୁ ଯୋଗ କରିବା। ହେଲା, ତାହେଲେ 2.3 5ର ବ୍ୟୁତ୍କ୍ରମ ବୋଲେ ୟାକୁ ଆମେ ଯଦି ମିଶ୍ର ଭଗ୍ନାଂଶରେ ଅଛି, ୟାକୁ ଅପ୍ରକୃତ କରିଦେବା, ତାପରେ ବ୍ୟୁତ୍କ୍ରମ ପାଇବା। 5 ଦୁଗୁଣେ 10ରେ 3 ମିଶିଲେ 13 ବିଭକ୍ତ 5 ର ବ୍ୟୁତ୍କ୍ରମ ଓଲଟିଯିବ 5 ବିଭକ୍ତ 13 ହେଲା। ଏବେ କୁହାଯାଇଛି ଏଇ 13 ବିଭକ୍ତ 5ରେ 5 ବିଭକ୍ତ 13କୁ ଯୋଗ କରିବା। 13 ବିଭକ୍ତ 5 ଯୋଗ 5 ବିଭକ୍ତ 13, ଲସାଗୁ 13 5ର ଲସାଗୁ ଗଲା 13 ପଞ୍ଚା 65, 65କୁ 5ରେ ହରଣ କଲେ 13, 13କୁ 13ରେ ଗୁଣିଲେ 169 ଯୋଗ 13କୁ 13, 65କୁ 13 ହରଣ କଲେ 5, 5କୁ 5ରେ ଗୁଣିଲେ 25 ହେଲା। ଯୋଗ କରିଦିଅ, 9 5 14, 4 ରଖିଲା 1, 3 6 3 9, 1କୁ 1, 194 ବିଭକ୍ତ 65। ସି ଅପସନ୍ରେ ଠିକ୍ ଉତ୍ତର ଅଛି। ତାର ଯୋଗଫଳ ହେଇଗଲା 194 ବିଭକ୍ତ 65। 7 ନମ୍ବର, କେଉଁ ସଂଖ୍ୟା ଦ୍ୱାରା -2/5କୁ ଗୁଣିଲେ 1 ହେବ? ହେଲା, ଆମେ ଜାଣିଛେ ଯେ ଦୁଇଟି ସଂଖ୍ୟାର ଗୁଣଫଳ 1 ହେଲେ ସେ ଦୁଇଟି ସଂଖ୍ୟା ପରସ୍ପରର ଗୁଣାତ୍ମକ ବିଲୋମୀ, ଏକଥା ଆମେ ପଢ଼ିଛେ। ହେଲା, ତାମାନେ ଗୁଣାତ୍ମକ, ସେ କହୁଛି ଯେ କେଉଁ ସଂଖ୍ୟା ଦ୍ୱାରା -2/5 ଗୁଣିଲେ 1 ହେବ ବୋଲେ -2/5ର ଗୁଣାତ୍ମକ ବିଲୋମୀ ଦ୍ୱାରା ଗୁଣିଲେ 1 ହେବ। ତାହେଲେ -2/5ର -2 ବିଭକ୍ତ 5ର ଗୁଣାତ୍ମକ ବିଲୋମୀ କେତେ? 5 ବିଭକ୍ତ 2 ଓଲଟି ଯିବ ବୋଲେ -5 ବିଭକ୍ତ 2। ଉତ୍ତର ହେଇଗଲା -5 ବିଭକ୍ତ 2। ଆମର ଅପସନ୍ରେ ରହିଛି ବି ଅପସନ୍ରେ -5 ବିଭକ୍ତ 2। 8 ନମ୍ବର, -4 ବିଭକ୍ତ 5 ଓ ତାହାର ଗୁଣାତ୍ମକ ବିଲୋମୀର ଗୁଣଫଳ କେତେ? 1। ଏଇନେ ସେଇ କଥା କୁହାହେଇଛି। ହେଲା, ଗୋଟିଏ ସଂଖ୍ୟା ଗୁଣନ ତାର ଗୁଣାତ୍ମକ ବିଲୋମୀ ସମାନ 1 ହେବ। ତେଣୁ ଏଠି କୁହାଯାଇଛି -4 ବିଭକ୍ତ 5 ଆଉ କୁ ତାର ଗୁଣାତ୍ମକ ବିଲୋମୀରେ ଗୁଣିଲେ କେତେ ହେବ? 1 ହେବ। ହେଲା, ଆମେ ଦେଖିଦେବା ପରୀକ୍ଷା କରିକି। -4 ବିଭକ୍ତ 5 ଗୁଣନ -4 ବିଭକ୍ତ 5ର ଗୁଣାତ୍ମକ ବିଲୋମୀ -5 ବିଭକ୍ତ 4 ହେଲା। ଗୁଣିଦେଲେ ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, 5 ଚଉକୁ 20 ବିଭକ୍ତ 20, ଲବହର ସମାନ ହେଲେ 1 ହେଲା। ତେଣୁ ଏ ଅପସନ୍ଟି ଠିକ୍। ଦେଖ 9 ନମ୍ବର, କେଉଁ ସର୍ତ୍ତରେ ଆର୍ ବାଇ ଏସ୍ ଏକ ପରିମେୟ ସଂଖ୍ୟା ହେବ? ସର୍ତ୍ତ ଗୁଡ଼ିକ ଦିଆଯାଇଛି, ଏଥିରୁ କେଉଁ ସର୍ତ୍ତରେ ଏହା ଏକ ପରିମେୟ ସଂଖ୍ୟା ବୋଲି ପରିମେୟ ସଂଖ୍ୟା ହେବ? ଏରେ ଆର୍ ଓ ଏସ୍ ପରିମେୟ ସଂଖ୍ୟା ଏବଂ S is not equal to 0। B, R O S ପୂର୍ଣ୍ଣ ସଂଖ୍ୟା ଏବଂ S is not equal to 0। C, R O S ପୂର୍ଣ୍ଣ ସଂଖ୍ୟା ଏବଂ S is equal to 0। D, R O S ପରିମେୟ ସଂଖ୍ୟା ଏବଂ S is equal to 0। ଦେଖ, ଆମେ ପଢ଼ିଛେ ପରିମେୟ ସଂଖ୍ୟା କାହାକୁ କୁହାଯାଏ ନା ଉଭୟ ଲବ ହର ଆର୍ ଆଉ ଏସ୍ ଉଭୟ ପି ବାଇ କ୍ୟୁ। ତ ପରିମେୟ ସଂଖ୍ୟାର ଫର୍ମ ହେଲା ପି ବାଇ କ୍ୟୁ ଫର୍ମ। ଏଠି ଉଭୟ ହେବେ ପୂର୍ଣ୍ଣ ସଂଖ୍ୟା, ପି ଏକ ପୂର୍ଣ୍ଣ ସଂଖ୍ୟା, କ୍ୟୁ ଏକ ପୂର୍ଣ୍ଣ ସଂଖ୍ୟା ଏବଂ Q is not equal to 0। ଆମେ ଯାହା ପଢ଼ିଛେ, Q is not equal to 0, ଅର୍ଥାତ ହର 0 ହେବ ନାହିଁ। କାରଣ ଆମେ ଜାଣିଛେ କୌଣସି ସଂଖ୍ୟାକୁ 0 ଦ୍ୱାରା ଭାଗ କରିବା ହେଉଛି ଏକ ନିରର୍ଥକ ପ୍ରକ୍ରିୟା। ତେଣୁ ସେହି ହିସାବରେ ବି ଅପସନ୍ ହେଉଛି ଠିକ୍ ଉତ୍ତର। ଆର୍ ଓ ଏସ୍ ପୂର୍ଣ୍ଣ ସଂଖ୍ୟା, ଏବଂ s is not equal to 0, s 0 ହେବ ନାହିଁ, ଆର୍ 0 ହେଇପାରେ, ହେଲା, କିନ୍ତୁ ଏସ୍ 0 ହେବ ନାହିଁ। ତେଣୁ ଏଠି ବି ଅପସନ୍ଟି ଠିକ୍। ଦେଖ, 10 ନମ୍ବର, କେଉଁ ସର୍ତ୍ତରେ ଏମ୍ ବାଇ ଏନ୍ ପରିମେୟ ସଂଖ୍ୟାଟି ଗୋଟିଏ ଧନାତ୍ମକ ଅପ୍ରକୃତ ଭଗ୍ନାଂଶ ହେବ? ଅପ୍ରକୃତ ଭଗ୍ନାଂଶ କହିଲେ ଭଗ୍ନାଂଶ ଉପରେ ରହୁଛି ଲବ, ତଳେ ରହୁଛି ହର, ହେଲା ନା? ଲବ ଗ୍ରେଟର ଦ୍ୟାନ୍ ହର, ହେଲା। ଲବ ହର ଠାରୁ ବଡ଼ ହେଲେ ଅପ୍ରକୃତ ଭଗ୍ନାଂଶ। ତାହେଲେ ଏଠି ଲବ ହେଉଛି ଏମ୍, ହର ହେଉଛି ଏନ୍। ତାହେଲେ ଏମ୍ ଏନ୍ ଠାରୁ ବଡ଼ ହେବା ଦରକାର। ତାହେଲେ ଏଠି କ'ଣ ଲେଖା ହେଇଛି ଦେଖ, ଏମ୍ ସି ଅପସନ୍ରେ ଅଛି ଦେଖ, ଏମ୍ ଗ୍ରେଟର ଦ୍ୟାନ୍ ଏନ୍, ହେଲା। ତେଣୁ ଏମ୍ ଗ୍ରେଟର ଦ୍ୟାନ୍ ଏନ୍ ହେଲେ ଏହା ଏକ ଅପ୍ରକୃତ ଭଗ୍ନ ସଂଖ୍ୟା ହେବ, ଧନାତ୍ମକ ଅପ୍ରକୃତ ଭଗ୍ନ ସଂଖ୍ୟା। 11, -13/2ର ପରବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା ନିମ୍ନୋକ୍ତ ମଧ୍ୟରୁ କେଉଁଟି? ହେଲା, ଏଥିରୁ କେଉଁ ସଂଖ୍ୟାଟି 13/2ର ପରବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା? ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା -13/2 ଅପ୍ରକୃତ। ୟାକୁ ମିଶ୍ର କରିଦେଲେ ଆମେ ପୂର୍ଣ୍ଣ ସଂଖ୍ୟା ପାଇଯିବା। ମିଶ୍ର କରିଦେଲେ 2 ଷୋହକ 12, -6.1/2 ହେଲା। ଏ ଯେଉଁ -6 ହେଲା ପୂର୍ଣ୍ଣ ସଂଖ୍ୟା। ତାହେଲେ ସଂଖ୍ୟା ରେଖାରେ -13/2, ଆମେ ସଂଖ୍ୟା ରେଖା ଏମିତି ପଢ଼ିଛେ ବୋଲେ ଏଠୁ 0, ଇଆଡ଼େ ବାମ ପାର୍ଶ୍ୱରେ ଋଣାଙ୍କ ସଂଖ୍ୟା ବୋଲେ ଧର ଏଠି -6 ରହିଲା ଆଉ ଏଇଟା ହେଲା -7। ତାହେଲେ ଏଇ ଯେଉଁ -13/2, ୟାର ସ୍ଥାନ ହେଉଛି କେଉଁଠି? -6 ଆଉ -7 ମଧ୍ୟରେ, ହେଲା। ଆମକୁ କୁହାହେଇଛି କ'ଣ? ପରବର୍ତ୍ତୀ ନିକଟତମ ସଂଖ୍ୟା। ତେଣୁ ଏହାର ପରବର୍ତ୍ତୀ ନିକଟତମ ସଂଖ୍ୟା ହେଇଯିବ -6। ଆଉ ପୂର୍ବବର୍ତ୍ତୀ ନିକଟତମ ସଂଖ୍ୟା, କାରଣ ବାମ ପାର୍ଶ୍ୱରେ ଯିଏ ରହିବ ପୂର୍ବ ସଂଖ୍ୟା, ହେଲା। ତେଣୁ -6ର ପୂର୍ବ ସଂଖ୍ୟା -7। ତେଣୁ ଯେହେତୁ ପରବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା କୁହାଯାଇଛି, ଉତ୍ତର ହେଇଯିବ -6, ହେଲା। ତେଣୁ ଡି ଅପସନ୍ଟି ଠିକ୍। 12 ନମ୍ବର, -9999ର ପୂର୍ବବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା କେତେ? ହେଲା, ଏହାର ପୂର୍ବବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା। ଆଚ୍ଛା, ପୂର୍ବ ସଂଖ୍ୟା ନିର୍ଣ୍ଣୟ କରିବା ପାଇଁ ହେଲେ 1 ବିୟୋଗ କରାଯାଉଛି ସଂଖ୍ୟାରୁ। ତେଣୁ -9999 ଫେଡ଼ାଣ 1 ହେଲେ କେତେ ହେଇଯିବ? ଦୁଇଟା ଯାକ ଋଣାଙ୍କ ସଂଖ୍ୟା, ତେଣୁ ଯୋଗ ହେଇଯିବ ବୋଲେ 10,000, ମାଇନସ୍ 10,000। ଆମର ବି ଅପସନ୍ଟି ଠିକ୍ ଅଛି। 13 ନମ୍ବର, 999ର ପରବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା କେତେ? ତାର ପରବର୍ତ୍ତୀ ନିକଟତମ ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ? 1 ଯୋଗ କରିବା। ତେଣୁ 999 ଯୋଗ 1 ସମାନେ 1000 ହେଲା। ତାହେଲେ ଏ ଅପସନ୍ଟି ଠିକ୍ ଉତ୍ତର। ଦେଖ, 14 ନମ୍ବର, -12/13ର ନିକଟତମ ପୂର୍ଣ୍ଣ ସଂଖ୍ୟା ଦ୍ୱୟ କେତେ? ହେଲା, ଏହାର ନିକଟତମ ପୂର୍ଣ୍ଣ ସଂଖ୍ୟା ଦୁଇଟା କିଏ ସେ? -12/13। ଦେଖ, -12/13 ହେଉଛି ଏକ ଋଣାଙ୍କ ପରିମେୟ ସଂଖ୍ୟା, ହେଲା। ତେଣୁ ଏହାର ସ୍ଥାନ ସଂଖ୍ୟା ରେଖାରେ ଏହାର ସ୍ଥାନ, ଏଇଟା ଯଦି ସଂଖ୍ୟା ରେଖା, ଏଇଟା ହେଲା 0, ଏପଟେ ହେଉ ପଜିଟିଭ୍ ସଂଖ୍ୟା, ଏପଟେ ନେଗେଟିଭ୍ ସଂଖ୍ୟା। ତ -12/13 ଏହା ପ୍ରକୃତ ଭଗ୍ନାଂଶ, ହେଲା। ତେଣୁ ଏହା -1, -2, ଏପଟେ 1, ଏପଟେ 2, ଏଇଭଳି ରହୁଛି, ହେଲା। ତେଣୁ ଏହାର ଯେଉଁ ନିକଟତମ ସଂଖ୍ୟା ହେବ କିଏ ସେ? ଋଣାତ୍ମକ ହେଇଥିବାରୁ ଏହାର ସ୍ଥାନ ହେବ 0 ଆଉ -1 ମଧ୍ୟରେ -12/13 ରହିବ, ହେଲା, ମଧ୍ୟବର୍ତ୍ତୀ ଅଞ୍ଚଳରେ। ତେଣୁକରି ଏହାର ନିକଟତମ ପୂର୍ଣ୍ଣ ସଂଖ୍ୟା ଦୁଇଟି ହେଲା, ଏଇଠି ଯଦି ରହିଲା -12/13, ତାର ଏଇ ସ୍ଥାନରେ ରହିଲା, ତାହେଲେ ଏହାର ନିକଟତମ ବାମ ପଟେ ଡାହାଣ ପଟେ କିଏ ରହିଛି? 0, 0 ଆଉ -1 ହେଲା। ତାହେଲେ ଏବେ ଉତ୍ତର ପାଇଗଲେ ଆମେ କ'ଣ? 0 ଓ -1। ବି ଅପସନ୍ ଠିକ୍ ଅଛି। -12 ବିଭକ୍ତ 13ର ନିକଟତମ ପୂର୍ଣ୍ଣ ସଂଖ୍ୟା ଦ୍ୱୟ 0 ଓ -1। 15 ନମ୍ବର, -25 ବିଭକ୍ତ 3ର ନିକଟବର୍ତ୍ତୀ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ କ୍ଷୁଦ୍ରତମ ପୂର୍ଣ୍ଣ ସଂଖ୍ୟାଟି କେତେ? ହେଲା, ଏର ଅପସନ୍ ଦିଆଯାଏ ନାହିଁ, ଆମେ ନିର୍ଣ୍ଣୟ କରିଦେବା। ହେଲା, ବୋଲେ କୁହାଯାଇଛି ଯେ -25 ବିଭକ୍ତ 3ର ନିକଟବର୍ତ୍ତୀ ଦୁଇଟି ପୂର୍ଣ୍ଣ ସଂଖ୍ୟା ଯେଉଁ ରହିଛି, ସେଥିରୁ କ୍ଷୁଦ୍ରତର ପୂର୍ଣ୍ଣ ସଂଖ୍ୟା କିଏ? ହେଲା, ଯେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ତାର ସେଥିରୁ କ୍ଷୁଦ୍ରତର ଆମେ ବାହାର କରିବା। ତାହେଲେ ସେ ଦୁଇଟି ପୂର୍ଣ୍ଣ ସଂଖ୍ୟା କିଏ ସେ ପ୍ରଥମେ ନିର୍ଣ୍ଣୟ କରିବା ଯେ -25 ବିଭକ୍ତ 3ର ନିକଟତମ ପୂର୍ଣ୍ଣ ସଂଖ୍ୟା ଦୁଇଟି କିଏ ସେ। ହେଲା, ଏଇଟି ଏକ ଅପ୍ରକୃତ ଭଗ୍ନ ସଂଖ୍ୟା, ତେଣୁ ୟାକୁ ଆମେ ମିଶ୍ର କରିଦେବା। ମିଶ୍ର କରିଦେଲେ ହେଇଗଲା 3 ଅଷ୍ଟା 24 ବୋଲେ -8, ଯେହେତୁ ଋଣାତ୍ମକ ସଂଖ୍ୟା ଅଛି, ଆଉ ବଳିଲା 1 ବିଭକ୍ତ 3, -8, -8.1 3। ଏଥିରୁ ଆମେ ଜାଣିଲେ ଯାହାର ଏଇ ଯେଉଁ ସଂଖ୍ୟାଟି -25 ବିଭକ୍ତ 3 ସଂଖ୍ୟାଟି -8 ଓ -9 ମଧ୍ୟରେ ରହିବ ସଂଖ୍ୟା ରେଖାରେ। ଏହା -8 ଓ -8 ପରେ ପୁଣି 1 1/3 ଅଛି, ତେଣୁ -9 ମଧ୍ୟରେ ଅବସ୍ଥିତ ବା ରହିବ ନା ନାହିଁ? ତାହେଲେ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ କ୍ଷୁଦ୍ରତର ପୂର୍ଣ୍ଣ ସଂଖ୍ୟା କିଏ। -8, ତାପରେ -25/3, ତାପରେ ରହିବ -9। ହେଲା, ତାହେଲେ ବୋଲେ ଏଇ -25/3ର କ୍ଷୁଦ୍ରତର ସଂଖ୍ୟା କିଏ ହେବ? -8 ହେବ ନା -9 ହେବ? ତେଣୁ ଆମେ କ'ଣ କରିବା? ଏ ଦୁଇଟି ଭିତରେ ପାର୍ଥକ୍ୟ ନିର୍ଣ୍ଣୟ କରିବା। -8 ଓ -25/3ର ପାର୍ଥକ୍ୟ ନିର୍ଣ୍ଣୟ କରିବା। -8 ଫେଡ଼ାଣ -25/3। ଦେଖ, ବିୟୋଗ କରିଦିଅ, ଏ ଲସାଗୁ ହେଇଗଲା 3। 3କୁ 8ରେ ଗୁଣିଲେ 8 ତିରିକି 24 ଗଲେ -24। ଏଇଟା ଦେଖ, ଏଇଟା ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ ମାଇନସ୍। ତେଣୁ 3କୁ 3 ହରଣ କଲେ 1, 1କୁ 25ରେ ଗୁଣିଲେ 25 ହେଲା। ଏବେ -24ରେ 25 ଯୋଗ କଲେ 1 ବିଭକ୍ତ 3। -8 ଓ -25/3 ମଧ୍ୟରେ ପାର୍ଥକ୍ୟ ହେଲା 1/3। ହେଲା 1/3। -25/3 ଆଉ -9ର ପାର୍ଥକ୍ୟ ବାହାର କରିବା। ହେଲା, -25/3 ଫେଡ଼ାଣ -9, ଲସାଗୁ ହେଲା କେତେ? 3। ଏଠି ଉପରେ ରହିଯିବ -25। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଏବଂ 3ରେ 9କୁ ଗୁଣା ହେଇଯିବ, 9 ତିରିକି ହେଲା 27। ହେଲା, -25ରେ 27 ଯୋଗ କଲେ, ବିୟୋଗ କରିଦେବା, 27ରୁ 25 ଗଲେ 2, ବୋଲେ 2 ବିଭକ୍ତ 3। -25 ବିଭକ୍ତ 3 ଓ -9 ମଧ୍ୟରେ ପାର୍ଥକ୍ୟ 2 ବିଭକ୍ତ 3 ଏବଂ -8 ଓ -25/3 ମଧ୍ୟରେ ପାର୍ଥକ୍ୟ 1/3। ଏବେ 1/3 ଆଉ 2/3 ମଧ୍ୟରେ କିଏ ସାନ? ଯିଏ ସାନ ସିଏ ହେବ କ୍ଷୁଦ୍ରତର। ଆମ କ୍ଷୁଦ୍ରତର ସଂଖ୍ୟା କୁହାହେଇଛି, ବୃହତ୍ତର ହେଲେ ବଡ଼ ବାଛିଥାନ୍ତେ ନା। ହର ସମାନ ଅଛି, ହର ସମାନ ଥିଲେ ଯାହାର ଲବ ବଡ଼ ସିଏ ବଡ଼ ଭଗ୍ନାଂଶ, ଯିଏ ଯାହାର ଲବ ସାନ ସିଏ ହେଲା ସାନ ଭଗ୍ନାଂଶ। ତାହେଲେ 1 ବିଭକ୍ତ 3 ହେଲା ସାନ, ତେଣୁ କ୍ଷୁଦ୍ରତର ଭଗ୍ନାଂଶଟି ହେଇଗଲା ମାନେ 1 ବିଭକ୍ତ 3। ତା ମାନେ -25 ବିଭକ୍ତ 3 ନିକଟତମ କ୍ଷୁଦ୍ରତର ପୂର୍ଣ୍ଣ ସଂଖ୍ୟାଟି ହେଲା 8। କାହିଁକି? ଏଠି 8 ରହୁଛି, ତାପରେ -8, ତାପରେ -25/3, ତାପରେ ରହୁଛି -9। ବୋଲେ ଏ -8 ଆଉ -25 ମଧ୍ୟରେ ପାର୍ଥକ୍ୟ ହେଇଗଲା 1/3, ଏବଂ -25/3 ଆଉ -9 ମଧ୍ୟରେ ପାର୍ଥକ୍ୟ ହେଲା 2/3। ତାହେଲେ ସାନ କିଏ ହେଲା? କମ୍ କ୍ଷୁଦ୍ରତର ନିକଟବର୍ତ୍ତୀ କ୍ଷୁଦ୍ରତର ସଂଖ୍ୟାଟି କିଏ ହେବ? -9 ହେବ ନା -8 ହେବ? -8 ହେବ। ଅତଏବ କ୍ଷୁଦ୍ରତର ପୂର୍ଣ୍ଣ ସଂଖ୍ୟା -8। ବୁଝିହେଲା? ଠିକ୍ ଅଛି, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଜି ଏ ଭିଡ଼ିଓରେ ଆମେ 1 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ ଯେଉଁ ସମ୍ଭାବିତ ପ୍ରଶ୍ନ ଅଛି ତା'ର ସମାଧାନ କଲେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ କମେଣ୍ଟ କରିବ, ଲାଇକ୍ ସେୟାର କରିବ। ଆଉ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବା। ଧନ୍ୟବାଦ।